ଏନ୍ଓପିଏସ୍ ଓଡ଼ିଶା।
କ'ଣ କହିବା ଆଜି ଯୋଉ ପୁରୁଣା ପେନସନ?
ଆଜି ଏନ୍ଓପିଏସ୍ ଓଡ଼ିଶା ଗୋଟିଏ ଫେଡେରାଲ ବଡି, ସବୁ ସରକାରୀ କର୍ମଚାରୀ ସଂଗଠନ ସମୂହ, 250ଟାରୁ ଉର୍ଦ୍ଧ୍ୱ ସଂଗଠନ ମିଳିତ ଆନୁକୂଲ୍ୟରେ ଏନ୍ଓପିଏସ୍ରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀ କରିଥିଲୁ। ରାଜ୍ୟରେ 2005 ପରେ ଯେଉଁ ପୁରୁଣା ପେନସନ ଉଚ୍ଛେଦ କରାଯାଇଛି, ତାଦ୍ୱାରା ସରକାରୀ କର୍ମଚାରୀ 30-40 ବର୍ଷ ଚାକିରି କଲା ପରେ 1000, 1500, 1200 ପେନସନ ପାଉଛନ୍ତି। କିନ୍ତୁ ପୂର୍ବରୁ ଯେଉଁମାନେ 2005 ପୂର୍ବରୁ ଚାକିରି କରି ଅବସର କରୁଛନ୍ତି, ସେମାନେ ଚାକିରି ଯେତେ ଦରମା, ଲାଷ୍ଟ ଦରମାର 50%, ଯଦି ଲକ୍ଷେ ଟଙ୍କା ପାଉଥିବ, 50,000 ଟଙ୍କା ପାଉଥିବ। ଆମେ 30-40 ବର୍ଷ ରାଜ୍ୟର ସେବା କଲା ପରେ ଅବସର ଜୀବନ 1000 ଟଙ୍କାରେ କେମିତି ଚଳିବୁ? ସେଥିପାଇଁ ଆମେ ଆଜି ସାମ୍ବାଦିକ ସମ୍ମିଳନୀ କରିଥିଲୁ ଯେ ରାଜ୍ୟ ସରକାର ପୁରୁଣା ପେନସନ ତୁରନ୍ତ ଲାଗୁ କରନ୍ତୁ, ଯେଉଁ NPS, national ପେନସନ ସ୍କିମ୍ ଅଛି, ତାହାକୁ ଉଚ୍ଛେଦ କରନ୍ତୁ। ଏ ବାବଦରେ ଆମେ ରାଜ୍ୟ ସରକାରକୁ, ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବକୁ ଲିଖିତ ଦେଖା କରିକି ଆମେ ଅନୁରୋଧ କରୁଛୁ ଯେ ପୁରୁଣା ପେନସନ ଲାଗୁ କରାନ୍ତୁ। ଆପଣ ଅବଗତ ଥିବେ, ନିକଟରେ ଆମର ଛତିଶଗଡ଼, ରାଜସ୍ଥାନ, ପଞ୍ଜାବ, ଝାଡ଼ଖଣ୍ଡ ଏବଂ ହିମାଚଳ ପ୍ରଦେଶରେ ପୁରୁଣା ପେନସନ ସେମାନଙ୍କ କର୍ମଚାରୀମାନଙ୍କ ପାଇଁ ଗୁରୁତର ସ୍ୱାର୍ଥକୁ ଦୃଷ୍ଟିରେ ଦେଇକି ପୁରୁଣା ପେନସନ ଲାଗୁ କରିଛନ୍ତି। ଆମେ ଆଶା ରଖିଛୁ ଯେ ରାଜ୍ୟ ସରକାର 2005 ପରେ ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନଙ୍କ ପାଇଁ ପୁରୁଣା ପେନସନ ଲାଗୁ କରିବେ। ଆମେ ପ୍ରାୟ 4 ଲକ୍ଷ କର୍ମଚାରୀ, ସେମାନଙ୍କର ପରିବାର, ପ୍ରାୟ 40 ଲକ୍ଷ ଲୋକ ଏ ଦ୍ୱାରା ପ୍ରଭାବିତ ହେଉଛନ୍ତି। ଆମେ କେମିତି ବଞ୍ଚିବୁ? ଯେତେବେଳେ ସ୍ୱାଧୀନ ଭାରତ ହେଇଥିଲା, ସେତେବେଳେ କର୍ମଚାରୀମାନଙ୍କର ଗୁରୁତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ପୁରୁଣା ପେନସନ ଲାଗୁ କରିବା ପାଇଁ ସେତେବେଳେ ସରକାର ନିଷ୍ପତ୍ତି ନେଇଥିଲେ। ସେତେବେଳେ ତ ଆର୍ଥିକ ଦୁରାବସ୍ଥା ଥିଲା, କିନ୍ତୁ ଏବେ ଆର୍ଥିକ ସ୍ୱଚ୍ଛଳ ହେଇଛି, ରାଜ୍ୟ ବଳକା ରାଜ୍ୟରେ ପରିଣତ ହେଇଛି। ତାହେଲେ ପେନସନ କାହିଁକି ଆମେ ପାଇପାରିବୁନି? ଆମେ ଆଶା କରୁଛୁ ଯେ ରାଜ୍ୟ ସରକାର ଏ ବାବଦରେ ନିଷ୍ପତ୍ତି ନେବେ ଏବଂ ପୁରୁଣା ପେନସନ ତାଙ୍କର ଅଧୀନସ୍ଥ କର୍ମଚାରୀମାନଙ୍କ ପାଇଁ, ସେ ସବୁ ବର୍ଗର କର୍ମଚାରୀ, ସବୁ ବିଭାଗର କର୍ମଚାରୀ ପାଇଁ ପୁରୁଣା ପେନସନ ଲାଗୁ କରିବେ।